କ'ଣ ଆପଣ ଜାଣନ୍ତି ଭାରତର କେଉଁ ରାଜ୍ୟକୁ ସବୁଠାରୁ ଅଧିକ ପର୍ଯ୍ୟଟକମାନେ ଭ୍ରମଣ କରିବା ପାଇଁ ଆସନ୍ତି? ସେହି ରାଜ୍ୟରେ ଭାରତର ଦୁଇ ପ୍ରମୁଖ ନଦୀ ଗଙ୍ଗା ଏବଂ ଯମୁନା ବହିଯାଇଛି। ଯେଉଁ ରାଜ୍ୟରେ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ଯେଉଁ ରାଜ୍ୟର ଖାଦ୍ୟ, ଭାଷା, ସଂସ୍କୃତି, ପର୍ବପର୍ବାଣୀ ଅନ୍ୟ ରାଜ୍ୟଠାରୁ ଭିନ୍ନ ଅଟେ। ଜୟ ଜଗନ୍ନାଥ, ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆଜି ଜାଣିବା ଭାରତର ପ୍ରମୁଖ ରାଜ୍ୟ ମଧ୍ୟରୁ ଅନ୍ୟତମ ଉତ୍ତରପ୍ରଦେଶ ରାଜ୍ୟର କେତୋଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Open eye, feel the waves cut through me. Hypnotized by the sounds I'm breathing in. Hold
2011 ଜନଗଣନା ଅନୁସାରେ ଉତ୍ତରପ୍ରଦେଶ ଭାରତର ସବୁଠାରୁ ଅଧିକା ଲୋକ ବାସ କରୁଥିବା ରାଜ୍ୟ ଅଟେ। ଏଠାରେ 19,98,12,341 ଲୋକ ବସବାସ କରନ୍ତି। ଏହି ରାଜ୍ୟ 2,40,928 ବର୍ଗ କିଲୋମିଟରରେ ବିସ୍ତୃତ ହୋଇଛି। ଏହି ରାଜ୍ୟରେ 75ଟି ଜିଲ୍ଲା ରହିଛି। ଏହି ରାଜ୍ୟର ରାଜଧାନୀ ଲକ୍ଷ୍ନୌ ସହର ଅଟେ। ଏହି ରାଜ୍ୟକୁ ପ୍ରତିବର୍ଷ 200 ମିଲିୟନରୁ ଅଧିକା ପର୍ଯ୍ୟଟକମାନେ ଭ୍ରମଣ ନିମନ୍ତେ ଆସିଥାନ୍ତି। ଏହି ରାଜ୍ୟରେ ଅନେକ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ସେଥିମଧ୍ୟରୁ ତାଜମହଲ, ବାରାଣସୀ, ମଥୁରା, ବୃନ୍ଦାବନ, ଅଯୋଧ୍ୟା, ଫତେପୁର ସିକ୍ରି, ଦେଓଗଡ଼, ଝାନ୍ସୀ, ଦୁଧୁଆ ନ୍ୟାସନାଲ ପାର୍କ, ମହାମାନକୋଲ ଚାଇଥାଇ ମନାଷ୍ଟ୍ରି, ଆଗ୍ରା ଫୋର୍ଟ, ବାରା ଇମାମବାରା ଶ୍ରାଇନ୍, ରୁମି ଦରୱାଜା ଗେଟ୍, ଆହ୍ଲାବାଦ ଫୋର୍ଟ, ତ୍ରିବେଣୀ ସଙ୍ଗମ, ସାରନାଥ ଆଦି ଅନ୍ୟତମ ଅଟେ।
ବିଶ୍ୱପ୍ରସିଦ୍ଧ ତାଜମହଲ 1632 ମସିହାରେ ମୋଗଲ ସାମ୍ରାଜ୍ୟର ରାଜା ଶାହଜାହାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହାକୁ ଶାହଜାହାନ ନିଜ ପତ୍ନୀ ମୁମତାଜଙ୍କ ସ୍ମୃତିରେ ସମାଧି ରୂପେ ନିର୍ମାଣ କରିଥିଲେ। ଏହା ଯମୁନା ନଦୀ କୂଳରେ 42 ଏକର ଜାଗାରେ ବିସ୍ତୃତ ହୋଇଛି। ତାଜମହଲ ମଧ୍ୟରେ ଶାହଜାହାନଙ୍କର ସମାଧି ମଧ୍ୟ ରହିଛି। ଏଠାରେ ପାର୍କ, ଗେଷ୍ଟ ହାଉସ୍ ଏବଂ ଏକ ସଂଗ୍ରହାଳୟ ମଧ୍ୟ ରହିଛି। 2014ର ଏକ ସର୍ଭେ ଅନୁସାରେ ଏହାକୁ ପ୍ରତିବର୍ଷ ଭ୍ରମଣ କରିବା ପାଇଁ 7ରୁ 8 ମିଲିୟନ ଲୋକ ଆସିଥାନ୍ତି।
ବାରାଣସୀ ହିନ୍ଦୁ ଧର୍ମର ସବୁଠାରୁ ପରିଚିତ ସହର ଅଟେ। ଏହାକୁ ଲୋକମାନେ କାଶୀ ଏବଂ ବନାରସ ନାମରେ ଜାଣନ୍ତି। କଥାରେ ଅଛି, ଏଠାରେ ଗଙ୍ଗା ନଦୀରେ ବୁଡ଼ ପକାଇଲେ ସବୁ ପାପ ଧୋଇଯାଏ। ବନାରସ ନିଜର ଗଙ୍ଗା କୂଳରେ ଥିବା ଘାଟମାନଙ୍କ ପାଇଁ ପ୍ରସିଦ୍ଧ ଅଟେ। ସେଥିମଧ୍ୟରୁ ଅହଲ୍ୟା ଘାଟ, ଚେତସିଂ ଘାଟ, ମୁନ୍ସି ଘାଟ ଆଦି ଅନ୍ୟତମ ଅଟେ। ଏଠାରେ ଗଙ୍ଗା ଆରତୀ ମଧ୍ୟ କରାଯାଏ। ଏହି ସହର ହିନ୍ଦୁ ଧର୍ମ ସହିତ ବୌଦ୍ଧ ଧର୍ମ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଏଠାରେ ଅନେକ ସୂତା ଏବଂ ଶାଢ଼ୀ କାରଖାନା ଆଦି ରହିଛି, ଯାହାକୁ ଲୋକମାନେ ବାରାଣସୀ ଶାଢ଼ୀ ନାମରେ ଜାଣନ୍ତି।
ମଥୁରା ସହର ଭଗବାନ କୃଷ୍ଣଙ୍କର ଜନ୍ମସ୍ଥଳୀ ନାମରେ ପ୍ରସିଦ୍ଧ ଅଟେ। କୁହାଯାଏ, ପ୍ରଥମେ ଏହି ସ୍ଥାନରେ ରାଜା କଂସ ଶାସନ କରୁଥିଲେ। ଏଠାରେ ରାଧାକୃଷ୍ଣଙ୍କର ଅନେକ ମନ୍ଦିର ମଧ୍ୟ ରହିଅଛି। ସେଥିମଧ୍ୟରୁ ଦ୍ୱାରକାଧୀଶ ମନ୍ଦିର, ବିର୍ଲା ମନ୍ଦିର, ରାଧାବଲ୍ଲଭ ମନ୍ଦିର, ଜୟ ଗୁରୁଦେବ ମନ୍ଦିର ଆଦି ଅନ୍ୟତମ ଅଟେ।
ଅଯୋଧ୍ୟା ସହରକୁ ଭଗବାନ ରାମଙ୍କର ଜନ୍ମସ୍ଥଳୀ କୁହାଯାଏ। ଏହି ସହର ସରଯୁ ନଦୀ କୂଳରେ ଅବସ୍ଥିତ। ଏଠାରେ ଥିବା ରାମ କି ପୈଦି ଘାଟ, ଅଯୋଧ୍ୟା ଘାଟ, କନକ ଭବନ ମନ୍ଦିର, ବିଜୟ ରାଘବ ମନ୍ଦିର ଆଦି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ଏହି ସହରରେ ହିନ୍ଦୁ ଧର୍ମର ପ୍ରସିଦ୍ଧ ଗ୍ରନ୍ଥ ରାମାୟଣ ସୃଷ୍ଟି ହୋଇଥିଲା।
ଫତେପୁର ସିକ୍ରି ଆଗ୍ରା ଜିଲ୍ଲାରେ ଅବସ୍ଥିତ। 1571 ମସିହାରୁ 1585 ମସିହା ପର୍ଯ୍ୟନ୍ତ ଏହା ମୋଗଲ ସାମ୍ରାଜ୍ୟର ରାଜଧାନୀ ଥିଲା। ସେହି ସମୟରେ ମୋଗଲ ରାଜା ଆକବର ଶାସନ କରୁଥିଲେ। 1569 ମସିହାରେ ଆକବରଙ୍କର ପୁତ୍ର ଜାହାଙ୍ଗୀର ଏଠାରେ ଜନ୍ମଗ୍ରହଣ କରିଥିଲେ। ଏଠାରେ ଆକବରଙ୍କ ଦ୍ୱାରା ଅନେକ ମନ୍ଦିର ଏବଂ ବାଣିଜ୍ୟ ଭିତ୍ତିକ କେନ୍ଦ୍ର ସ୍ଥାପନ ହୋଇଥିଲା। ଏହି ସହରରେ ଥିବା ଜାମା ମସଜିଦ ଟମ୍ବ ଅଫ୍ ସଲିମ ଚିସ୍ତି, ପଞ୍ଚମହଲ, ହିରନ ମିନାର ଆଦି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରହିଛି।
ଦେଓଗଡ଼ ଗ୍ରାମ ଲଲିତପୁର ଜିଲ୍ଲାରେ ବେଟୁଆ ନଦୀ କୂଳରେ ଅବସ୍ଥିତ। ଏହି ଗ୍ରାମକୁ ଲାଗି ଲଲିତପୁର ପାହାଡ଼ ମଧ୍ୟ ରହିଛି। ଏହି ଗ୍ରାମରେ ହିନ୍ଦୁ ଏବଂ ଜୈନ ଧର୍ମର ଅନେକ ସ୍ମୃତି, ଶିଳାଲିପି, ମନ୍ଦିର, ମୂର୍ତ୍ତି ଆଦି ରହିଛି। ଏଠାରେ ଥିବା ଦଶ ଅବତାର ମନ୍ଦିରରେ ଭଗବାନ ବିଷ୍ଣୁ ପୂଜା ପାଇଥାନ୍ତି। କୁହାଯାଏ, ଏହି ମନ୍ଦିର ଷଷ୍ଠ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଏହାକୁ ପୂର୍ବକାଳରେ ଲୋକମାନେ ପଞ୍ଚାୟତନ ମନ୍ଦିର ନାମରେ ଜାଣୁଥିଲେ। ଏଠାରେ ଥିବା ପାହାଡ଼ର ପାଦଦେଶରେ ଏକ ଦୁର୍ଗ ମଧ୍ୟ ରହିଛି। ଏହି ଦୁର୍ଗ ମଧ୍ୟରେ ଜୈନ ଧର୍ମର ମନ୍ଦିର ରହିଛି। କୁହାଯାଏ, ଏହାକୁ ଅଷ୍ଟମ କିମ୍ବା ନବମ ଶତାବ୍ଦୀରେ ନିର୍ମାଣ କରାଯାଇଛି। ଏଠାରେ ଥିବା ନହରଘାଟ, ରାଜଘାଟ ଏବଂ ସିଦ୍ଧି ଗୁମ୍ଫା ଆଦି ପର୍ଯ୍ୟଟକମାନଙ୍କୁ ଅଧିକା ଆକର୍ଷିତ କରିଥାଏ।
ଝାନ୍ସୀ ଭାରତର ଏକ ଐତିହାସିକ ସହର ଅଟେ। ଏହି ସହର ପହୁଜ ନଦୀ କୂଳରେ ଅବସ୍ଥିତ। ପୂର୍ବ କାଳରେ ଝାନ୍ସୀ ରାଜପୁତମାନଙ୍କର ରାଜଧାନୀ ଥିଲା। ଏଠାରେ ଥିବା ଝାନ୍ସୀ ଦୁର୍ଗ ସପ୍ତଦଶ ଶତାବ୍ଦୀରେ ରାଜା ବୀର ସିଂ ଦେଓଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ସ୍ୱାଧୀନତା ସଂଗ୍ରାମରେ ଲଢ଼ିଥିବା ମହାରାଣୀ ଲକ୍ଷ୍ମୀବାଇ ଏହି ଦୁର୍ଗରେ ଶାସନ କରୁଥିଲେ। ଏଠାରେ ଥିବା ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍, ଝାନ୍ସୀ ରାଣୀ ମହଲ, ପରିଛା ଡ୍ୟାମ୍, ମହାରାଜା ଗଙ୍ଗାଧର ରାଓ ଛତ୍ରୀ, ବରୁଆ ସାଗର ଦୁର୍ଗ ଆଦି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ।
ଦୁଧୁଆ ନ୍ୟାସନାଲ ପାର୍କ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ଜିଲ୍ଲାରେ ଅବସ୍ଥିତ। ଏହି ଜାତୀୟ ଉଦ୍ୟାନ 490 ବର୍ଗ କିଲୋମିଟରରେ ବିସ୍ତାର ହୋଇଛି। ଏହା ଦୁଧୁଆ ଟାଇଗର ରିଜର୍ଭର ଏକ ଅଂଶ ଅଟେ। ଏହାକୁ ଜାନୁଆରୀ 1977 ମସିହାରେ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଥିଲା। ଏଠାରେ ବାଘ ସହ ହରିଣ, ସରୀସୃପ, ପକ୍ଷୀ ଆଦି ଅନେକ ବନ୍ୟଜନ୍ତୁ ଦେଖିବାକୁ ମିଳେ। 2014 ଗଣନା ଅନୁସାରେ ଏହି ଜାତୀୟ ଉଦ୍ୟାନରେ 58ଟି ବାଘ ରହିଛନ୍ତି। ଏହି ଜଙ୍ଗଲର 19% ଅଂଶ କେବଳ ଘାସରେ ଭରପୁର ଅଟେ।
ମୋହମନକୋଲ ମନ୍ଦିର ବୌଦ୍ଧ ଧର୍ମର ପ୍ରଚାର ନିମନ୍ତେ ସ୍ଥାପନ କରାଯାଇଥିଲା। ଏଠାରେ ଏକ ମେଡ଼ିଟେସନ୍ ସେଣ୍ଟର ମଧ୍ୟ ରହିଛି, ଯେଉଁଠିକି 30 ବର୍ଷ ଧରି ବିନା ମୂଲ୍ୟରେ ପ୍ରତିଦିନ ଯୋଗ ଏବଂ ମେଡ଼ିଟେସନ୍ ଶିକ୍ଷା ପ୍ରଦାନ କରାଯାଇଥାଏ। ଏହାର ନାମ ମୋହମନଖୋଲ ଇଣ୍ଟରନ୍ୟାସନାଲ ମେଡ଼ିଟେସନ୍ ସେଣ୍ଟର ଅଟେ। ଏଠାରେ ଛଅଟି କୋଠରୀ ମଧ୍ୟ ରହିଛି। ସେଥିରେ ଏକା ସହ 3000 ଲୋକ ଯୋଗ ଏବଂ ପ୍ରାର୍ଥନା କରିବାର ସୁବିଧା ମଧ୍ୟ ରହିଛି। ଏହି ଜାଗାର ପ୍ରକୃତିର ଦୃଶ୍ୟ ଅତି ସୁନ୍ଦର ଅଟେ। ଏଠାରେ ଗାର୍ଡେନ, ୱାଟର ରିଜର୍ଭ ମଧ୍ୟ ରହିଅଛି।
ଆଗ୍ରା ଫୋର୍ଟ ଭାରତର ଏକ ଐତିହାସିକ ଦୁର୍ଗ ଅଟେ। 1638 ମସିହା ପୂର୍ବରୁ ଏହା ମୋଗଲ ସାମ୍ରାଜ୍ୟର ରାଜଧାନୀ ଥିଲା। ଏହା 94 ଏକର ଜାଗାରେ ବିସ୍ତାର ହୋଇଛି। ଏହାକୁ ରାଜା ଆକବର 1565 ମସିହାରେ ନିର୍ମାଣ କରିଥିଲେ। ଏଠାରେ ଥିବା ଶାହଜାହାନ ମହଲ, ଘଜନିନ gate, Jahangir chain of justice, the Muthamman Burj, Sheesh Mahal, Jahangir house water tank ଆଦି ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିଥାଏ।
ବାରା ଇମାମବାରାକୁ ଲୋକମାନେ ଆସ୍ପି ଇମାମବାରା ନାମରେ ମଧ୍ୟ ଜାଣନ୍ତି। ଏହାକୁ 1784 ମସିହାରେ ଆସାଫ ଉଦ୍ ଦୌଲା ନିର୍ମାଣ କରିଥିଲେ। ନିଜାମତ ଇମାମବାରା ପରେ ଏହା ଦ୍ୱିତୀୟ ବୃହତ୍ ଇମାମବାରା ଅଟେ। ଏଠାରେ ଏକ ବଡ଼ ମସଜିଦ, ଭୁଲଭୁଲେୟା ଏବଂ ଜଳପ୍ରପାତ ରହିଛି। କ'ଣ ଆପଣ ଜାଣନ୍ତି, କୁହାଯାଏ ଏଠାରେ ଟେରେସକୁ ଯିବା ପାଇଁ 1024ଟି ରାସ୍ତା ରହିଛି, ହେଲେ ଫେରିବା ପାଇଁ ମାତ୍ର ଦୁଇଟି ରାସ୍ତା ରହିଛି।
ରୁମି ଦରୱାଜାର ଅନ୍ୟ ନାମ ତୁର୍କିସ୍ ଗେଟ୍ ଅଟେ। ଏହାକୁ 1784 ମସିହାରେ ନୱାବ ଅସଫ ଉଦ୍ ଦୌଲା ନିର୍ମାଣ କରିଥିଲେ। ଏହା ଆୱାଧି ଆର୍କିଟେକ୍ଚରର ଏକ ଉଦାହରଣ ଅଟେ। ଏହାର ଉଚ୍ଚତା 60 ଫୁଟ ଅଟେ। ଏହା ବର୍ତ୍ତମାନ ଲକ୍ଷ୍ନୌ ସହରର ଏକ ଲୋଗୋ ସଦୃଶ୍ୟ ଅଟେ। ଏହାକୁ ପୂର୍ବକାଳରେ ନୱାବ ନିଜ ରାଜ୍ୟର ପ୍ରବେଶ ଦ୍ୱାର ଭାବେ ନିର୍ମାଣ କରିଥିଲେ। ପରେ ରାଜ୍ୟର ସୀମାରେଖା ବୃଦ୍ଧି ସହିତ ଏହା ରାଜମହଲର ପ୍ରବେଶ ଦ୍ୱାର କରାଯାଇଥିଲା।
ଆହ୍ଲାବାଦ ଫୋର୍ଟ ଆହ୍ଲାବାଦଠାରେ ଯମୁନା ନଦୀ କୂଳରେ ଅବସ୍ଥିତ। ଏହାକୁ 1583 ମସିହାରେ ମୋଗଲ ସାମ୍ରାଜ୍ୟର ରାଜା ଆକବର ନିର୍ମାଣ କରିଥିଲେ। ଆକବର ଏହାର ନାମ ଆଲ୍ଲାଙ୍କ ନାମ ଅନୁସାରେ ଇଲାହାବାଦ ରଖିଥିଲେ। ଲୋକମାନେ କୁହନ୍ତି, ଏଠାରେ ଥିବା ଅକ୍ଷବଟ ବୃକ୍ଷରେ ହେଉଥିବା ଆତ୍ମହତ୍ୟାକୁ ରୋକିବା ପାଇଁ ଆକବର ଏହି ଦୁର୍ଗର ନିର୍ମାଣ କରିଥିଲେ।
ତିନୋଟି ନଦୀ ମିଶି ଏକା ସାଙ୍ଗରେ ପ୍ରବାହିତ ହେବାକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ଆହ୍ଲାବାଦର ପ୍ରୟାଗରାଜଠାରେ ତ୍ରିବେଣୀ ସଙ୍ଗମ ହୋଇଛି। ଏଠାରେ ଗଙ୍ଗା, ସରସ୍ୱତୀ, ଯମୁନା ନଦୀର ସଙ୍ଗମ ହୋଇଛି। ଏଠାରେ ପ୍ରତି 12 ବର୍ଷରେ ଥରେ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ।
ସାରନାଥ ବାରାଣାସୀଠାରୁ 10 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ। ଏହି ଗ୍ରାମ ଗଙ୍ଗା ଏବଂ ବରୁଣ ନଦୀ ସଙ୍ଗମ ନିକଟରେ ରହିଛି। ଏଠାରେ ପ୍ରଥମ ଥର ଗୌତମ ବୁଦ୍ଧ ଜୈନ ଧର୍ମ ବିଷୟରେ ଭାବିଥିଲେ। ବୁଦ୍ଧିଷ୍ଟ ସଂଘର ସମସ୍ତ ମୁଖ୍ୟ ସଭା ଏଠାରେ ଅନୁଷ୍ଠିତ ହୁଏ। ଏହି ଗ୍ରାମରେ ମଧ୍ୟ ଜୈନ ଧର୍ମର 11ତମ ତୀର୍ଥଙ୍କର ଶ୍ରେୟାସନାଥ ଜନ୍ମଗ୍ରହଣ କରିଥିଲେ। ଏଠାରେ ଥିବା ଡିଅର ପାର୍କ ପାଇଁ ଏହାର ନାମ ପୂର୍ବକାଳରେ ମୃଗଦେବ ଥିଲା। ଏଠାରେ ଦମେକ ସ୍ତୂପ ମଧ୍ୟ ରହିଛି।
ଏହି ରାଜ୍ୟରେ ମଧ୍ୟ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର, ଘାଜିଆବାଦର ଇସ୍କନ ମନ୍ଦିର, ଡ୍ରିଜଲିଂ ଲ୍ୟାଣ୍ଡ ୱାଟର ପାର୍କ, ସ୍ୱର୍ଣ୍ଣ ଜୟନ୍ତୀ ପାର୍କ, ସିଟି ଫରେଷ୍ଟ, ଲକ୍ଷ୍ମୀନାରାୟଣ ମନ୍ଦିର, ମୋହନ ନଗର, କୁଶୀନଗରର ପରିନିର୍ବାଣ ସ୍ତୂପ, ରାମଭର ସ୍ତୂପ, ଜାପାନିଜ ମନ୍ଦିର, ୱାଟ୍ ଥାଏ, ମିର୍ଜାପୁରର ବିନ୍ଧ୍ୟବାସିନୀ ଦେବୀ ମନ୍ଦିର, ଲଖନାଇରୀ ଦାରୀ, ସୀତାକୁଣ୍ଡ, ଚୁନର ଫୋର୍ଟ, ୱାଣ୍ଡମ ଫଲ୍ସ, ନୋଇଡ଼ାର world of wonder, Buddha international circuit, botanic garden of Indian republic, Rashtriya Dalit Prerna Sthal, snow world Noida, କାନପୁରର blue world theme park, alien forest zoo, JK ମନ୍ଦିର, ମୋତିଝିଲ, ବିଥୁର, ଜାପାନୀ ଗାର୍ଡେନ, କାନପୁର ମେମୋରିଆଲ ଚର୍ଚ୍ଚ, ମିରୁତର ଔରଘାଟ ମନ୍ଦିର, ହସ୍ତିନାପୁର ଜାତୀୟ ଉଦ୍ୟାନ, ଫାଣ୍ଟାସି ୱାର୍ଲଡ, ଗାନ୍ଧୀବାଗ, ମାନସ ଦେବୀ ମନ୍ଦିର ଆଦି ପର୍ଯ୍ୟଟନ ସ୍ଥଳୀ ରହିଛି।
ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଉତ୍ତରପ୍ରଦେଶ ରାଜ୍ୟର ଇତିହାସ, ପର୍ଯ୍ୟଟନସ୍ଥଳୀ ଏବଂ କିଛି ବିଶେଷ ତଥ୍ୟ ବିଷୟରେ ଜାଣିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ। ଯେଉଁମାନେ ଆଜି ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।